ନମସ୍କାର, ମେହେର୍ସ କିଚେନକୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ସୁପର କ୍ରୀମି ପନୀର୍ ବଟର ମସଲା। ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନିଅନ୍ତୁ। ଚାଲନ୍ତୁ ଦେଖିନେବା ରେସିପି। ପନୀର ବଟର ମସଲା ପାଇଁ ଏସବୁ ସାମଗ୍ରୀ ଆମକୁ ଦରକାର। ପନିର ନେଇଛି 200 ଗ୍ରାମ, ଟମାଟୋ ନେଇଛି ଚାରିଟି, ଚାରିଟି ହିସାବରେ କାଜୁ ନେଇଛି, ଗୋଟେ ଟମାଟୋ ପାଇଁ ଚାରୋଟି କାଜୁ ନେଇଛି, 2 ଇଞ୍ଚର ଅଦା, କିଛି ଗୁଜୁରାତି, ଡାଲଚିନି, ତେଜପତ୍ର, ଶୁଖିଲା ଲଙ୍କା, ବଟର ନେଇଛି। ବଟର ଜାଗାରେ ଆପଣ ଖାଇବା ଘିଅ ବି ନେଇପାରିବେ। ଅମୁଲର ଫ୍ରେଶ୍ କ୍ରିମ୍ ନେଇଛି। ଫ୍ରେଶ୍ କ୍ରିମ୍ ଯଦି ନାହିଁ, ୟା ଜାଗାରେ କ୍ଷୀର ସରକୁ ଅଧା କପ୍ ଗ୍ରାଇଣ୍ଡିଙ୍ଗ କରି କରି ନେଇପାରିବେ। ଗରମ ମସଲା, ଲୁଣ, ଖଟାକୁ ବାଲାନ୍ସ କରିବା ପାଇଁ କିଛି ଚିନି, ହଳଦୀ ପାଉଡ଼ର, ନାଲି ଲଙ୍କା ଗୁଣ୍ଡ, କସ୍ତୁରୀ ମେଥି ଫ୍ଲେଭର ପାଇଁ। କଡ଼େଇ ମୁଁ ଗରମ କରିନେଇଛି। କିଛି ବଟର, ବଡ଼ ଗୋଟେ ଚାମଚ ବଟର ପକାଇ ନେବା। ଡାଲଚିନି, ତେଜପତ୍ର, ଅଲେଚ, ଅଦା, ଶୁଖିଲା ଲଙ୍କା, କାଜୁ। ଗୋଟେରୁ 2 ସେକେଣ୍ଡ ଏମିତି ଭାଜି ନେବା। ଟମାଟୋକୁ ମୁଁ ଏମିତି କାଟି ନେଇଛି, ଏଥିରେ ପକାଇ ନେବା। କିଛି ଲୁଣ ପକାଇ ନେବା। ପାଣି ଦେଇ କିଛି ସମୟ ଏମିତି ଘୋଡ଼େଇ ନେବା। ଟମାଟୋ ସଫ୍ଟ ହେଇଯାଇଛି। ତେଜପତ୍ର କାଢ଼ି ନେବା। ୟାକୁ ଏବେ ସ୍ମୁଥ୍ ପେଷ୍ଟ କରିନେବା। ପେଷ୍ଟ କରିନେଇଛି ମୁଁ। କଡ଼େଇ ଗରମ କରିନେଇଛି, କିଛି ବଟର ପକାଇ ନେବା। ବଟର ଜାଗାରେ ଖାଇବା ଘିଅ ବି ଦେଇପାରିବେ। ଯେହେତୁ ଏଇଟା ବଟର ପନିର ମସଲା, ସେଥିପାଇଁ ମୁଁ ବଟର ୟୁଜ୍ କରୁଛି। ହଳଦୀ ପାଉଡ଼ର ପକାଇ ନେବା, ଲଙ୍କା ଗୁଣ୍ଡ, ଗ୍ରେଭି ବା ସ୍ମୁଥ୍ ପେଷ୍ଟକୁ ପକାଇ ନେବା। ଗୋଟେ ମିନିଟ୍ ଏମିତି ଘାଣ୍ଟି ନେଲା ପରେ ପନିରକୁ ପକାଇ ନେବା। ପନିରକୁ ମୁଁ ଉଷୁମ ପାଣିରେ ପକାଇ ନେଇଥିଲି। ୟା ପରେ ଫ୍ରେଶ୍ ଅମୁଲ କ୍ରିମ୍କୁ ପକାଇ ନେବା। ୟା ଜାଗାରେ ଆପଣ କାଜୁ ପେଷ୍ଟ ବି ପକାଇ ପାରିବେ, ନହେଲେ କ୍ଷୀର, ଯେମିତି କହିଥିଲି, କ୍ଷୀର ସରକୁ ପେଷ୍ଟ କରି କରି ପକାଇ ପାରିବେ। ୟା ପରେ ଲୁଣ ପକାଇ ନେବା, ଗରମ ମସଲା ଗୋଟେ ଚାମଚ, ଭଲ ଭାବେ ଗୋଲେଇ ଦେବା।
ବଢ଼ିଆ ବାସ୍ନା ପାଇଁ କସ୍ତୁରୀ ମେଥିକୁ ହାତରେ ଘଷି ପକାଇ ନେବା। ଖଟାକୁ ବାଲାନ୍ସ କରିବା ପାଇଁ କିଛି ଚିନି ପକାଇ ନେବା। ତଡ଼କା ପାଇଁ ଗୋଟେ ସ୍ପୁନରେ କିଛି ବଟର ପକାଇ ନେବା। ଲଙ୍କାଗୁଣ୍ଡ, ପନିରରେ ଏଇ ତଡ଼କାକୁ ପକାଇ ନେବା। ମିକ୍ସ କରିଦେବା। ଆବଶ୍ୟକ ଅନୁସାରେ ପାଣି ପକାଇ ନେବା। ହାଫ୍ ଗ୍ଲାସ୍ ପାଣି ମୁଁ ନେଇଛି। 1-2 ମିନିଟ୍ ପାଇଁ ଘୋଡ଼େଇ ନେବା। 1ରୁ 2 ମିନିଟ୍ ହେଇଯାଇଛି। ପନିର ବି ସ୍ମୁଥ୍ ହେଇଯାଇଛି। ୟାକୁ ଏବେ ଗ୍ୟାସ୍ ବନ୍ଦ କରିକି ଓହ୍ଲେଇ ନେବା। ଗୋଟେ ଜାଗାକୁ ସର୍ଭ କରିନେବା। ଏବେ ପ୍ରସ୍ତୁତ ହେଇଗଲା ଆମର ସୁପର କ୍ରିମ୍ ପନୀର ବଟର ମସଲା। ଗାର୍ନିସିଂ ପାଇଁ ଉପରେ କିଛି ଧନିଆ ପତ୍ର ପକାଇ ନେବା।